ନମସ୍କାର। ବିଶ୍ୱର ସମସ୍ତ ଧାର୍ମିକ ଆଉ ସାଂସ୍କୃତିକ କର୍ମୀଙ୍କୁ ମୋର ନୂଆଖାଇ ଜୁହାର। ବନ୍ଧୁଗଣ, ଲୋକମାନେ କହନ୍ତି କି ନୂଆଖାଇ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ଠିକ୍ କଥା, କିନ୍ତୁ ମୁଁ କହିବି ବର୍ତ୍ତମାନ ଏଇଟା କେବଳ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇକରି ରହିନି। କିନ୍ତୁ ନୂଆଖାଇ ଉପଲକ୍ଷେ ରାଜ୍ୟ ସରକାର ଛୁଟି ଦିଅନ୍ତି। ଛୁଟି ଦିଅନ୍ତି ମାନେ କେବଳ ପଶ୍ଚିମ ଓଡ଼ିଶାକୁ ଛୁଟି ମିଳେନି, ସମ୍ପୂର୍ଣ୍ଣ ଓଡ଼ିଶାର ଛୁଟି ରହେ ସେଦିନ। ତାମାନେ ଏଇଟା ଓଡ଼ିଶାର ପର୍ବ କହିପାରିବେ, ପଶ୍ଚିମ ଓଡ଼ିଶାର ପର୍ବ କେବଳ ନୁହଁ। ଆଉ ଗୋଟେ କଥା ମୁଁ କହିବି, ନୂଆଖାଇ ପର୍ବ କେବଳ ଓଡ଼ିଶାରେ ପାଳନ କରାଯାଉନି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପାଳନ କରାଯାଉଛି। ଝାଡ଼ଖଣ୍ଡରେ ପାଳନ କରାଯାଉଛି, ଛତିଶଗଡ଼ରେ ପାଳନ କରାଯାଉଛି। ଆମର କର୍ମୀମାନେ ଯେଉଁ ଅଛନ୍ତି, ସେଠାରୁ ମୋତେ ମେସେଜ ଆସୁଛି, ଅଭିନନ୍ଦନ ଆସୁଛି ନୂଆଖାଇର। ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଅଭିନନ୍ଦନ ଆସୁଛି ଆମକୁ। ତାମାନେ ଏଇଟା ଗୋଟେ ଜାତୀୟ ପର୍ବ ବୋଲି ଆମକୁ ମାନିବାକୁ ପଡ଼ିବ। ଆଉ ମୁଁ ତ କହିବି, ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମ, ସଂସ୍କୃତି ସହିତ ଜଡ଼ିତ ପ୍ରତ୍ୟେକ ପର୍ବ ସେଟା ବିଶ୍ୱର ପର୍ବ ହେବା ଦରକାର। ପୁରା ବିଶ୍ୱରେ ଆମର ଯେତେ ହିନ୍ଦୁ ଧାର୍ମିକ ସାଂସ୍କୃତିକ କର୍ମୀ ରହିଛନ୍ତି, ସମସ୍ତେ ଏହି ପର୍ବକୁ ପାଳନ କରିବା ଉଚିତ। ବନ୍ଧୁଗଣ, ଦେଖନ୍ତୁ, ପ୍ରତ୍ୟେକ ପର୍ବ ଆମକୁ ଗୋଟିଏ ସୁଯୋଗ ଦିଏ ବିଶ୍ଳେଷଣ କରିବା ପାଇଁ। କେବଳ ଖୁସିରେ, କେବଳ ଖୁସି ହେଇକିରି ବା ନିଜେ କିଛି ଉପଭୋଗ କରି ଆନନ୍ଦ ପାଇଁ ଆମେ ଏଇଟା କେବଳ ପାଳନ ନ କରି କିଛି ବିଶ୍ଳେଷଣ କରିବା ଉଚିତ। ପ୍ରତ୍ୟେକ ପର୍ବପର୍ବାଣୀରେ ଆମେ ଏହାର ତାତ୍ପର୍ଯ୍ୟ କ'ଣ ସେଇଟା ବୁଝିବା ଉଚିତ। ଆଉ ଗୋଟେ କଥା, ଆମର ଧର୍ମ ସଂସ୍କୃତି ପାଇଁ ଆମେ ଆଉ କ'ଣ ଅଧିକ କିଛି କରିପାରିବା, ସେ ଉପରେ ବି ଆଲୋଚନା କରିବା ଉଚିତ। ମୁଁ ସୁକାନ୍ତ ପଣ୍ଡା, ପ୍ରତିଷ୍ଠାତା ବିଶ୍ୱ ଧାର୍ମିକ ଓ ସାଂସ୍କୃତିକ କର୍ମୀ ସଂଘ, ପୁଣି ଥରେ ଆପଣମାନଙ୍କୁ ମୋ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଯେମିତି କହୁଥିଲି କି ଆମକୁ ପ୍ରତ୍ୟେକ ଦିବସରେ, ସାଂସ୍କୃତିକ ଦିବସରେ, ପର୍ବପର୍ବାଣୀ ଦିନ ବିଶ୍ଳେଷଣ କରିବା ଉଚିତ କି ଆମର ଧର୍ମ ସଂସ୍କୃତିର ଯେତିକି ଉତ୍ଥାନ ହେବା ଉଚିତ ସେତିକି କାହିଁକି ହେଉନି, ଆମର କର୍ମୀମାନଙ୍କର ଯେତିକି ଉନ୍ନତି ହେବା କଥା, ପ୍ରଗତି ହେବା କଥା କାହିଁକି ହେଉନି, ସେ ଉପରେ ଆମେମାନେ ବିଶ୍ଳେଷଣ କରିବା ବି ନିତାନ୍ତ ଜରୁରୀ। ମୁଁ ଆପଣଙ୍କୁ ଛୋଟ ଉଦାହରଣ ଦେଉଛି। ଦେଖନ୍ତୁ, ଆମର ବୌଦ୍ଧ ଜିଲ୍ଲା ଓଡ଼ିଶାର ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ବୌଦ୍ଧ ଜିଲ୍ଲା, ଯେଉଁଠିକି ଆମର ସଂଘର ପ୍ରଥମ ରାଲି ମଧ୍ୟ ହେଇସାରିଛି, କଲେକ୍ଟର ରାଲି, ଜିଲ୍ଲାପାଳଙ୍କ ଯେଉଁ ଅଫିସକୁ ରାଲି, ସେଇଟା ପ୍ରଥମ ଥର ପାଇଁ ହେଇସାରିଛି ବୌଦ୍ଧ ଜିଲ୍ଲାରେ। ତେଣୁ ଏଇଟା ସବୁବେଳେ ଆମର ସଂଘର ଇତିହାସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହେଇକରି ନିଶ୍ଚିତ ଭାବେ ରହିବ। କିନ୍ତୁ ଦେଖନ୍ତୁ, ସେଇଠି ଆମର ଅସୁବିଧା କ'ଣ ହେଉଛି? ମୁଁ କହୁଛି, ଆମର ବୌଦ୍ଧ ଜିଲ୍ଲାରେ ଆମର 30,000 ଧାର୍ମିକ ସାଂସ୍କୃତିକ କର୍ମୀ ଅଛନ୍ତି। ତାମାନେ ଆମେ ସେ ଜିଲ୍ଲାରେ କିଛି ବି ଯଦି କରୁଛୁ ପ୍ରୋଗ୍ରାମ, ଅଭିଯାନ, ଆମେ 30,000 ଲୋକଙ୍କ ପାଇଁ କରୁଛୁ, କୌଣସି ଜଣେ ବ୍ୟକ୍ତି ପାଇଁ କରୁନୁ ସେ କାର୍ଯ୍ୟକ୍ରମ। ଆଚ୍ଛା, ଯଦି ସେ କାର୍ଯ୍ୟକ୍ରମରେ କେହି ବି ବାଧାପ୍ରାପ୍ତ ଦେଉଛି, ତାମାନେ ସେ ବ୍ୟକ୍ତି 30,000 ଲୋକଙ୍କର ଶତ୍ରୁ। ଏଇଟା ମାନିବାକୁ ପଡ଼ିବ ସମସ୍ତଙ୍କୁ। ତେଣୁ ଏ ଦେଖନ୍ତୁ, ଲୋକ କହୁଛନ୍ତି ଆପଣ ଆନ୍ଦୋଳନ କଲେ, ସଂଘ କଲେ, ପ୍ରୋଗ୍ରାମ କଲେ, ଆମେ ସକ୍ସେସ୍ କାହିଁକି ହେଉନୁ, ଆମ ଅଧିକାର ଆମକୁ କାହିଁକି ମିଳୁନି? ଶୁଣନ୍ତୁ, ସରକାର ଆମର ଜନପ୍ରିୟ ସରକାର, ସରକାର ସମସ୍ତଙ୍କ ପାଇଁ ବହୁତ କିଛି କରୁଛନ୍ତି। ସରକାରଙ୍କୁ ମୁଁ କେବେ ହେଲେ ଦାୟୀ ଦେଉନି। ସରକାରଙ୍କ ଠାରୁ ଆମେ ଯାହା ଚାହୁଁଛେ ତାହା ଆଦାୟ କରିବା ଗୋଟେ 24 ଘଣ୍ଟାର କାମ। କିନ୍ତୁ ଏଥିରେ ଆମେ ସକ୍ଷମ କାହିଁକି ହେଉନି, ଆମକୁ ସମୟ କାହିଁକି ଲାଗୁଛି? ଆମର ଧାର୍ମିକ ସାଂସ୍କୃତିକ କର୍ମୀମାନଙ୍କର ଶତ୍ରୁ କିଛି ରହିଛନ୍ତି। ଯେଉଁ ପର୍ଯ୍ୟନ୍ତ ଏ ଶତ୍ରୁମାନଙ୍କୁ ଆମେ ଦମନ କରିନେ, ବିନାଶ କରିନେ, ସେ ପର୍ଯ୍ୟନ୍ତ ଆମେ ଶୀଘ୍ର ଆମର ଦାବି ପୂରଣ କରିପାରିବାନି, ଅଧିକାର ପାଇପାରିବାନି, ଆମକୁ ସମୟ ଲାଗିବ। ଯଦି ଅପେକ୍ଷା କରିବାକୁ ଚାହୁଁଛନ୍ତି, ଅପେକ୍ଷା କରନ୍ତୁ ଧୈର୍ଯ୍ୟ ସହିତ, ନିଶ୍ଚିତ ଭାବେ ଦିନେ ନା ଦିନେ ଆମର ଅଧିକାର ଆମକୁ ମିଳିବ। ଯଦି ଶୀଘ୍ର ଦରକାର, ଅପେକ୍ଷା କରିବାକୁ ଚାହୁଁନାହାନ୍ତି, ତାହେଲେ ଏ ଶତ୍ରୁମାନଙ୍କୁ ଦମନ କରନ୍ତୁ, ଏମାନଙ୍କର ବିନାଶ କରନ୍ତୁ। ଏମାନେ ହିଁ ବାଧାପ୍ରାପ୍ତ କରୁଛନ୍ତି ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ, ଯାହାଦ୍ୱାରା କାର୍ଯ୍ୟକ୍ରମ ଦୁର୍ବଳ ହେଉଛି। ଯେମିତି ବୌଦ୍ଧ ଜିଲ୍ଲାରେ ମୁଁ ଯେଉଁ ଉଦାହରଣ ଦେବି, ସେ ଦେବାଶିଷ ନାମକ ଜଣେ ବ୍ୟକ୍ତି, ଯିଏକି 30,000 ଧାର୍ମିକ ସାଂସ୍କୃତିକ କର୍ମୀ, ପଣ୍ଡିତ, ପୁରୋହିତ, ମନ୍ଦିର ସେବକ, କଳାକାର, ସଂକୀର୍ତ୍ତନ ମଣ୍ଡଳୀ, ଏ ସମସ୍ତଙ୍କର ଶତ୍ରୁ ସେ ଦେବାଶିଷ, ଯିଏକି ଆମର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେଠି ବିରୋଧ କରୁଛି। କ'ଣ ତାର ଅସୁବିଧା ଅଛି, ସେଇଟା ଆପଣମାନେ ନିଜେ ବୁଝିପାରୁଥିବେ। 30,000 ଲୋକଙ୍କର ଗୋଟେ ହିତରେ କାର୍ଯ୍ୟକ୍ରମ ଚାଲିଛି, ସେ ଲୋକ ଯଦି ବାଧାପ୍ରାପ୍ତ କରୁଛି, ଏ 30,000 ଲୋକ ତାର କ'ଣ କ୍ଷତି କରିଛନ୍ତି, ସେଇଟା ବି ବିଶ୍ଳେଷଣ ହେବା ଉଚିତ। ଜଣେ 30,000 ଲୋକଙ୍କର ଗୋଟେ ହିତକୁ ଯଦି ବାଧାପ୍ରାପ୍ତ କରୁଛି, ମାନେ ହେଇପାରେ 30,000 ଲୋକ ତାର କିଛି କ୍ଷତି କରିଥିବେ। ଯଦି ସେମିତି କିଛି ଅଛି, ଆପଣ ସେଇଟା ଫାଇଣ୍ଡ ଆଉଟ୍ କରି ଦେଖନ୍ତୁ, କ'ଣ ଆପଣ କ୍ଷତି କରିଛନ୍ତି କି ସେ ଲୋକର। ଆମର ଜଣେ ବୌଦ୍ଧ ଜିଲ୍ଲାର କର୍ମୀ ତଳ ଦିନେ ଫୋନ୍ କଲେ, ଭାଇ, ଦେବାଶିଷକୁ ମୁଁ ବାଡ଼େଇଲି, ଚାପଡ଼ା ବାଡ଼େଇଲି, ତାର ବେଇଜତ କଲି ରାସ୍ତା ଉପରେ। ମୁଁ କହିଲି, ନାହିଁ, ଦେଖନ୍ତୁ, ଯେ 30,000 ଧାର୍ମିକ ସାଂସ୍କୃତିକ କର୍ମୀଙ୍କର ଶତ୍ରୁ, ତାକୁ କେବଳ ଗୋଟେ ଚାପଡ଼ା ବାଡ଼େଇବା ଯଥାର୍ଥ ନୁହେଁ। ଏଥିରେ ସେ ଲୋକ ବି ସୁଧୁରିବନି କିମ୍ବା ତାକୁ ଉପଯୁକ୍ତ ଶାସ୍ତି ମିଳିଲାନି। ତାକୁ ଉପଯୁକ୍ତ ଶାସ୍ତି ଯେ ପର୍ଯ୍ୟନ୍ତ ନ ମିଳିଛି, ଆମେ ଆଗକୁ ବଢ଼ିବା ସମ୍ଭବ ନୁହଁ। ଆମର ସମୟ ଅଧିକରୁ ଅଧିକ ଲାଗିଛି ଆଗକୁ ବଢ଼ିବା ପାଇଁ, କାରଣ ଏଇଭଳି ଶତ୍ରୁମାନେ ଯେଉଁମାନେ କି ବାଧାପ୍ରାପ୍ତ କରୁଛନ୍ତି ଆମ କାର୍ଯ୍ୟକ୍ରମରେ। ତେଣୁ ଦେଖନ୍ତୁ, ଯୁଗ ଥିଲା ପରଶୁରାମ, ଭଗବାନ ପରଶୁରାମ କ୍ଷତ୍ରିୟମାନଙ୍କୁ ବିନାଶ କରିଥିଲେ। କ'ଣ ପାଇଁ କରିଥିଲେ? କାରଣ କିଛି କ୍ଷତ୍ରିୟ ବ୍ରାହ୍ମଣଙ୍କର ଶତ୍ରୁ ଥିଲେ, ବ୍ରାହ୍ମଣ ସମାଜକୁ ଆଗକୁ ବଢ଼ିବାକୁ ଦେଉନଥିଲେ। ତେଣୁ ସେ ଖୋଜି ଖୋଜି ଭ୍ରମଣ କରିକିରି କ୍ଷତ୍ରିୟମାନଙ୍କର ବିନାଶ କରିଥିଲେ। କିନ୍ତୁ ମୁଁ ଆପଣଙ୍କୁ କହୁଛି, ମୋର ଯେତେ ଏକ୍ସପିରିଏନ୍ସ ଅଛି, ଏତେ ବର୍ଷ ଦୀର୍ଘ ଅନେକ ବର୍ଷର ଏକ୍ସପିରିଏନ୍ସରେ ମୁଁ ଦେଖିଛି, ଆଜି ବ୍ରାହ୍ମଣମାନଙ୍କର କୌଣସି ଅନ୍ୟ ଜାତିରେ ବଡ଼ ଶତ୍ରୁ ନାହାନ୍ତି। ନା କ୍ଷତ୍ରିୟରେ, ନା ଓବିସିରେ, ନା ଏସସି ଏସଟିରେ ନାହିଁ। ବ୍ରାହ୍ମଣମାନଙ୍କର ବହୁତ ବଡ଼ ଶତ୍ରୁ ରହିଛନ୍ତି କେବଳ ବ୍ରାହ୍ମଣମାନଙ୍କ ମଧ୍ୟରେ। ଏମାନଙ୍କୁ ଯଦି ଦମନ କରାଯିବ, ଏମାନଙ୍କୁ ଯଦି ବିନାଶ କରାଯିବ, ନିଶ୍ଚିତ ଭାବେ ବ୍ରାହ୍ମଣ ସମାଜର କଲ୍ୟାଣ ହେଇପାରିବ। ସେମିତି ଏ ଧାର୍ମିକ ସାଂସ୍କୃତିକ କର୍ମୀମାନଙ୍କ ଶତ୍ରୁ ଏଇ କର୍ମୀମାନଙ୍କ ମଧ୍ୟରେ ଅଛନ୍ତି। ଏମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ, ଏମାନଙ୍କୁ ଦମନ କରିବାକୁ ପଡ଼ିବ, ଆବଶ୍ୟକ ସ୍ଥଳେ ଏମାନଙ୍କୁ ବିନାଶ କରିବାକୁ ପଡ଼ିବ। ଆଉ ସେଇଭଳି ଭାବେ ପ୍ରତିବଦ୍ଧ ନେଇ, ପ୍ରତିଜ୍ଞା ନେଇକରି, ଶପଥ ନେଇକରି କିଛି ଲିଡର ଆଗକୁ ଆସନ୍ତୁ। ଦେଖନ୍ତୁ, ମୋ ବିଷୟରେ ମୁଁ ପର୍ସନାଲ ଯଦି କହିବି, ଏମାନଙ୍କୁ ଦମନ କରିବା ପାଇଁ ଯାଇକରି ମୁଁ ମୋ ଜୀବନରେ 40ରୁ ଉର୍ଦ୍ଧ୍ୱ କେସ୍ ବି ଖାଇଛି, ହଜାରରୁ ଉର୍ଦ୍ଧ୍ୱ ଦିନ ଜେଲରେ ବି ବିତେଇଛି। କିନ୍ତୁ ଏମାନଙ୍କର କୌଣସି ଷଡ଼ଯନ୍ତ୍ରକୁ ସଫଳ ହେବାକୁ ଦେଇନି। ଏମାନଙ୍କୁ ଦମନ କରି ମୁଁ ଆଗକୁ ବଢ଼ିଛି। ଏ ସଂଘ ଆମର ଛୋଟ ମୋଟ ସଂଘ ନୁହଁ, ବହୁତ ଶକ୍ତିଶାଳୀ ସଂଘ। 10 ବର୍ଷ ଭିତରେ ଏମିତି କେତେନା ଶତ୍ରୁ ଆସିଛନ୍ତି, ସମସ୍ତଙ୍କୁ ଦମନ କରିକିରି, ସମସ୍ତଙ୍କୁ ବିନାଶ କରିକିରି, ଜଣ ଜଣକୁ ଉଚିତ ଶାସ୍ତି ଦେଇକିରି ଆମେ ଆଗକୁ ବଢ଼ିଛୁ। ଆଜି ଏ ଲେଭେଲରେ ପହଞ୍ଚିଛୁ ଯେ ଆମେ ଆଜି ସମର୍ଥ ଅଛୁ ଯେ ଆପଣମାନଙ୍କର ସେବା କରିପାରିବୁ, ଆପଣମାନଙ୍କୁ ନ୍ୟାୟ ଦେଇପାରିବୁ। କିନ୍ତୁ ବର୍ତ୍ତମାନ ମଧ୍ୟ ମୁଁ ଚାହୁଁଛି ଆମର କିଛି କର୍ମୀମାନଙ୍କ ମଧ୍ୟରୁ ଲିଡର ଆଗେଇ ଆସନ୍ତୁ, ଯେଉଁମାନେ କି ପ୍ରକୃତରେ ସମାଜ ସେବା କରିବା ପାଇଁ, ଆମର ସମାଜର ସେବା କରିବା ପାଇଁ ଯେଉଁମାନେ ପ୍ରତିଜ୍ଞାବଦ୍ଧ, ଯେଉଁମାନେ କି ଶପଥ ନେଇପାରିବେ, ହଁ, ଆମ ସମାଜ, ଧାର୍ମିକ ସାଂସ୍କୃତିକ ସମାଜର ଯେକୌଣସି ପରିସ୍ଥିତିରେ ଆମେ ସେବା କରିବା ପାଇଁ ପ୍ରସ୍ତୁତ ଅଛୁ। ଏଇଭଳି ଲିଡରର ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା ଭଳି ଗୋଟେ ଛୋଟ ଜିଲ୍ଲାରେ ମଧ୍ୟ ଯଦି ଏଇଭଳି ଶତ୍ରୁ, ଦେବାଶିଷ ନାମକ ଶତ୍ରୁ ମୁଣ୍ଡ ଟେକି ପାରୁଛି, 30,000 ଲୋକଙ୍କର ହିତକୁ ଅଟକେଇ ପାରୁଛି ସିଏ, ମନେ ରଖନ୍ତୁ, ପୁରା ଓଡ଼ିଶାରେ, ପୁରା ଭାରତରେ ଏଇଭଳି କେତେ ଶତ୍ରୁ ନଥିବେ। କିଛି ନାହିଁ, ଏଥିରେ ବ୍ୟସ୍ତ ହେବାର ନାହିଁ। ଇଏ ଶତ୍ରୁ କେତେ ଅଛନ୍ତି? 20, 30 ପୁରା ଓଡ଼ିଶାରେ, ପୁରା ଭାରତରେ 40, 50, ଏତିକି ହିଁ ଶତ୍ରୁ ଅଛନ୍ତି। ଆଉ ଆମେ ଯେଉଁ କର୍ମୀ, ଆମେ ଅଛୁ ଓଡ଼ିଶାରେ 15 ଲକ୍ଷ, ପୁରା ବିଶ୍ୱରେ ଯଦି ଆମେ ଦେଖିବା 5 କୋଟି କର୍ମୀ ଅଛନ୍ତି ଆମେ, ଯାହାଙ୍କୁ ଅଧିକାର ଦରକାର ଆଉ ଯାହାଙ୍କ ଅଧିକାର ପାଇଁ ସଂଘ ଲଢ଼ୁଛି। ଏମାନଙ୍କର ସାମ୍ନାରେ ଏ ଶତ୍ରୁମାନଙ୍କର ନମ୍ବର ବହୁତ କମ୍। ବାସ୍, ଆପଣମାନଙ୍କ ମଧ୍ୟରୁ କିଛି ପ୍ରତିଜ୍ଞାବଦ୍ଧ ଲିଡର ଆଗେଇ ଆସନ୍ତୁ। ଆମେ ଅଛୁ ପ୍ରତ୍ୟେକ ମୁହୂର୍ତ୍ତରେ, 24 ଘଣ୍ଟା 365 ଦିନ ଆମେ ସମର୍ପିତ ସଂଘ ପାଇଁ। ଏଭଳି କିଛି ଲିଡରର ଆବଶ୍ୟକତା ରହିଛି। ନୂଆଖାଇ ଭଳି ଗୋଟିଏ ମହାନ ଗଣପର୍ବରେ ଆପଣମାନେ ଶପଥ ନିଅନ୍ତୁ ଯେ ଆମେ ଏଇ ଲକ୍ଷ ଲକ୍ଷ ଧାର୍ମିକ ସାଂସ୍କୃତିକ କର୍ମୀମାନଙ୍କ ପାଇଁ କିଛି କରିବା, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି କରିନଥିଲେ। ଏମିତି କିଛି ସୁବିଧା ସୁଯୋଗ ଏମାନଙ୍କୁ ଯୋଗାଇ ଦେବା, ଏମାନଙ୍କୁ ସୁଦୃଢ଼ କରିବା, ଶକ୍ତିଶାଳୀ କରିବା, ଆର୍ଥିକ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଏମାନଙ୍କୁ ଶକ୍ତିଶାଳୀ କରିବା। ଆଉ ଯେଉଁମାନଙ୍କ ସହାୟତାରେ ଆମ ହିନ୍ଦୁସ୍ତାନର, ଆମର ଓଡ଼ିଶାର ଧର୍ମ ସଂସ୍କୃତିର ଆହୁରି ପ୍ରଗତି ଆସିବ, ଉତ୍ଥାନ ହେବ। ଧନ୍ୟବାଦ।